ଭାଇମାନେ, ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବ। ଖାସ କରି ଏଇ ନିୟମଟା ଯଦି ସରକାର ଲାଗୁ କରନ୍ତେ କି ସୋସିଆଲ ମିଡ଼ିଆରେ ଆସିକିରି ଯେଉଁମାନେ ଅନ୍ୟ ଜଣଙ୍କ ଭଗବାନ ଧର୍ମକୁ ନେଇକିରି, ଭଗବାନଙ୍କୁ ନେଇକିରି ଯୋଉ ତାଚ୍ଛଲ୍ୟ କରି କହୁଛନ୍ତି, ସେମାନଙ୍କର ଆଇଡି ଅଟୋମେଟିକ ଉଡ଼ିଯାଆନ୍ତା। ଏଇଟା କେମିତି ହୁଅନ୍ତା? କାହିଁକି ନା ଖ୍ରୀଷ୍ଟିଆନ ମାନେ ଆମ ଧର୍ମକୁ ନେଇ କହୁଛନ୍ତି, ମୁସଲମାନ ଲୋକ ଆମ ଧର୍ମକୁ ନେଇ କହୁଛନ୍ତି, ଲାଷ୍ଟକୁ ଆମ ହିନ୍ଦୁ ଧର୍ମ ଲୋକ ଲାଷ୍ଟ ଶହେ ଶହେ ତାଙ୍କୁ ବି କହୁଛନ୍ତି। ହେଲେ ମୋ କହିବା କଥା, ଏଇଟା ଟୋଟାଲ ପୁରା ବନ୍ଦ ହେଇଯାନ୍ତା, ପୁରା ବ୍ୟାନ୍ ହେଇଯାନ୍ତା। ଯୋଉମାନେ ଅଲଗା ଧର୍ମକୁ ନେଇକିରି, ଅଲଗା ଲୋକଙ୍କ ଭଗବାନଙ୍କୁ ନେଇକିରି ଯଦି ଯୋଉମାନେ ତାଚ୍ଛଲ୍ୟ କରି କହିବେ, ସେମାନଙ୍କର ଆଇଡି ପୁରା ବ୍ଲକ୍। ଏଇଟା କେମିତି ହୁଅନ୍ତା? ଆଉ ଯୋଉମାନେ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ପାଖକୁ ସେୟାର କର। ଖାସ କରି ଆମର ମାଝୀ ବାବୁଙ୍କ ପାଖକୁ ସେୟାର କର। ମାଝୀ ବାବୁ ଖାସ କରି ମୋଦି ବାବୁକୁ ସେୟାର କରିବେ, କାହିଁକିନା ମୋଦିଜୀ ପାଖକୁ ସେୟାର କଲେ ଏ କାନୁନଟା ନିହାତି ଆଣିବା ଦରକାର। ଯୋଉମାନେ ଅଲଗା ଧର୍ମ ଦେବାଦେବୀଙ୍କୁ, ଅଲଗା ଧର୍ମକୁ ନେଇକି କୁଠାରଘାତ କରୁଛି, ତା ଆଇଡି ଉଡ଼ିଯାଉ। ଭୁଲ କହିଲି କି? ନିଶ୍ଚିତ ମୋତେ କମେଣ୍ଟ କରି କହିବ ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବ।